ଏମିତି କେମିତି ମୁଁ ଟାଣିଦେଲି ଭାଇ, ଆଉ ମୋତେ ଲାଗେ ବହୁତ ସାରା ୱେଷ୍ଟ ହେଇଗଲା, ମୋତେ ଲାଗେ ବହୁତ ସାରା ୱେଷ୍ଟ କରିଦେଲି ମୁଁ। Hello everyone, welcome back to my new vlog. ତ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଟିକେ ସେଡ୍ୟୁଲଟା ଟିକେ ବିଜି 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 ଚାଲିଛି, ତ ମୁଁ ବ୍ଲଗ୍ ଆଣିପାରୁନି। ତ ଆଜିର ବ୍ଲଗ୍ଟା ହେଉଛି, ମୁଁ ଆଜି ଆକ୍ଚୁଆଲି ଫାଉଣ୍ଡେସନଟା ହଉଲ୍ ଦେଖିବି, ଯେଉଁଟା ମୁଁ ମେକଅପ୍ ନିଏ, ମୁଁ କ'ଣ ପ୍ରଡ଼କ୍ଟ ୟୁଜ୍ କରେ, ସୁଟିଂ ଟାଇମ୍ରେ କ'ଣ ୟୁଜ୍ କରେ, କେମିତି କ'ଣ ମେକଅପ୍ ନିଏ, ସେସବୁ ବିଷୟରେ ମୁଁ କେଉଁ କେଉଁ ଜିନିଷ ମୁଁ ୟୁଜ୍ କରେ। ତ ୟାର ଗୋଟେ ଭିଡ଼ିଓ ମୁଁ ଆଗରୁ ବନେଇ ସାରିଯିବି। ତ ଆଜି ମୁଁ ବନେଇବାକୁ ଯାଉଛି କେବଳ ଫାଉଣ୍ଡେସନଟା ହଉଲ୍, ମୁଁ କ'ଣ କ'ଣ ଫାଉଣ୍ଡେସନ ୟୁଜ୍ କରେ। ତ ଏଇ ବକ୍ସ ଭିତରେ ଅଛି ଫାଉଣ୍ଡେସନଟା ହାଉଲ୍, ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏତିକି ହେଉଛି ମୋର ଫାଉଣ୍ଡେସନ କଲେକ୍ସନ୍। ସେଇଥିରେ ବିବି କ୍ରିମ୍ ଅଛି, ଷ୍ଟିକ୍ର ଫାଉଣ୍ଡେସନ୍ ଅଛି, ଆଉ ବହୁତ ଭଲ ଭଲ କଲେକ୍ସନ୍ ମୁଁ ରଖିଛି। କାହିଁକିନା ମୁଁ ଯେତେବେଳେ ଷ୍ଟୁଡ଼ିଓ ରେକର୍ଡ଼ିଂ ହୁଏ କି ସୁଟିଂ ହୁଏ, ସୁଟିଂ ଟାଇମ୍ରେ ମୋତେ ଟିକେ ଲଙ୍ଗ୍ ଟାଇମ୍ ରହିବା ପାଇଁ ମୋତେ ମେକଅପ୍ ନେବା ପାଇଁ ପଡ଼େ, ତ ସେଥିପାଇଁ ମୁଁ କଲେକ୍ସନ୍ କରିସାରିଛି। ତ ଏତେ ସାରା କମ୍ପାକ୍ଟ, ସରି, ଏତେ ସାରା ଫାଉଣ୍ଡେସନ୍। ଇଏ ଗୋଟେ କାଲି ଆସିଛି ମୋର ପିଓର ଅରିଜିନ୍ର ବିବି କ୍ରିମ୍ଟା, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତ ଫାଉଣ୍ଡେସନ୍ ହେଉଛି ମୋର 1, 2, 3, 4, 5, 6, 7, ୟା ତଳେ ବି ଗୋଟେ ଅଛି, ୟା ତଳେ ଗୋଟେ ଅଛି 8। ଇଏ ଷ୍ଟିକ୍ ଫାଉଣ୍ଡେସନ୍ ଦୁଇଟା 10। ବାକି ରହିଲା ପିଓର ଅରିଜିନ୍ ଗୋଟେ, ଆଉ ଗୋଟେ ଫାଉଣ୍ଡେସନ୍ ଅଛି ଯେଉଁଟା ଆଣିକି ଆପଣମାନଙ୍କୁ ଦେଖାଉଛି, ୱେଟ୍ କରନ୍ତୁ। ଆଉ ଗୋଟେ ଇଏ ହେଉଛି ଫେସେସ୍ କାନାଡ଼ାର 11 ନମ୍ବର। ଆଜିର ଏତିକି ତ ମୋର ପାଖାପାଖି କଲେକ୍ସନ୍ ଅଛି, 12 13ଟା, କେତେଟା ମୁଁ ଭୁଲିଗଲି, କେତେଟା ଅଛି ମୁଁ ବି ଭୁଲିଗଲି। ତ ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ଦେଖାଉଛି, ବଟ୍ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଏସବୁ ମୋର ଫେଭରେଟ୍ ବ୍ରାଣ୍ଡ, ମୋତେ ବହୁତ ଭଲ ଲାଗେ, କାହିଁକିନା ଇଏ ସ୍କିନ୍ରେ ବହୁତ ଟାଇମ୍ ପର୍ଯ୍ୟନ୍ତ ରୁହେ ଆଉ ସ୍କିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ବି ହୁଏନି। ଆଉ ଯଦି ଆପଣମାନେ ପ୍ରପର୍ ମେକଅପ୍ ନେବା ଜାଣିଥିବେ, ତାହେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଜାଣିଛନ୍ତି, କାହିଁକିନା ମୁଁ ସେଇଟା ଜାଣିଛି କେମିତି ମେକଅପ୍ ନେଲେ କେତେ ଟାଇମ୍ ରୁହେ, କେତେ ଟାଇମ୍ ରୁହେନି। ଆଉ ଯେତେବେଳେ ମେକଅପ୍ ଛଡ଼େଇବାକୁ ପଡ଼େ ନା, ମୋତେ ସ୍ପେଶାଲି କହୁଛି ବହୁତ ବାଧେ, କାହିଁକିନା ମେକଅପ୍ ନେବାଟା ଗୋଟେ କିଛି ଇଜି କଥା ନୁହଁ, ତା ପାଇଁ ବହୁତ ଟାଇମ୍ ଦେବାକୁ ପଡ଼େ, ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ତା ସହିତ ପଳାଏ। ତ କିନ୍ତୁ ପୋଛିଲା ବେଳେ 5 ମିନିଟ୍ ବି ଲାଗେନି, ଆମେ ପୋଛି ଦିଅନ୍ତି। ଆଉ ମୋତେ କାହିଁକି କଷ୍ଟ ଲାଗେ, କାହିଁକିନା ମୁଁ ଯେମିତି ମେକଅପ୍ ନେଇଥିବି, ରିଟର୍ନ ହେଲା ଟାଇମ୍ରେ ବି ସେମିତି ହିଁ ମେକଅପ୍ ଥିବ, ତ ତାକୁ ପୋଛିଲା ବେଳେ ମୋତେ ଟିକେ କଷ୍ଟ ହୁଏ। ଆଉ ମୋତେ ଲାଗେ ବହୁତ ସାରା ୱେଷ୍ଟ ହେଇଗଲା, ମୋତେ ଲାଗେ ବହୁତ ସାରା ୱେଷ୍ଟ କରିଦେଲି ମୁଁ। କ'ଣ କରିବା, ଯଦି ମେକଅପ୍ ନେବା ପୋଛିବା ପାଇଁ ବି ପଡ଼ିବ, ସ୍କିନ୍ କେୟାର କରିବା ପାଇଁ ପଡ଼ିବ, ତ ସେଇଥିପାଇଁ ପୋଛିବାକୁ ପଡ଼େ। ନହେଲେ ମୋତେ ବିଲକୁଲ ପସନ୍ଦ ନୁହଁ ମେକଅପ୍ ନେଲା ପରେ ପୋଛିବା ପାଇଁ। ଆଉ ଏମିତିରେ ବି ମୁଁ ଡେଲି ମେକଅପ୍ ନିଏନି, ଘରେ ଥିଲେ ଆମର ବାସ୍ sunscreen, moisturiser, serum, that's it, lip balm, ବାକି ଆଉ କିଛି ନୁହଁ। ଯଦି ମୁଁ ବାହାରକୁ ଯିବି, ବାହାରକୁ ମତଲବ ସୁଟିଂରେ ଗଲେ ହିଁ ମୁଁ ମେକଅପ୍ ନିଏ, ନହେଲେ ତ ମୁଁ ଏମିତି କିଛି ବି ମାରିଦେଇକି ପଳେଇ ଆସେ, ଏମିତି କିଛି ନୁହଁ। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି, ଦେଖାଯାଉନି, ବହୁତ ଲାଇଟ୍ କରୁଛି। ଓକେ, ମୁଁ କହିଦେଉଛି, ହଉନି ଫ୍ଲାସ୍ ଅନ୍ ହଉନି ମୋର। ତ ଇଏ ହେଉଛି ଗୋଟେ ରେଭଲନ୍ର ଫାଉଣ୍ଡେସନ୍, ଇଏ ବି ଅଲ୍ ସ୍କିନ୍ ଟାଇପ୍ସ। ତ ଇଏ ହେଉଛି SPF 20 ଆପଣମାନଙ୍କ ସ୍କିନ୍କୁ ମିଳିଯାଉଛି, ଯେଉଁଟା ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ଖରା ପଡ଼ିଛି, ତାଠୁ ଟିକେ ରିଲିଫ୍ ମିଳିବ, କିଛି ପ୍ରୋବ୍ଲେମ୍ ହେବନି। ଇଏ ହେଉଛି 160 ଫ୍ରେଶ୍ ବେସ୍ କଲର୍। ଦେଖ, ଏମିତି କେମିତି ମୁଁ ଟାଣିଦେଲି ଭାଇ। ଏନିୱେ, ଏମିତି ତ ହେବ ବେଳେବେଳେ।
ତ ଚାଲନ୍ତୁ, ସ୍ୱେଚ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ୟାର ସେଟ୍ ଆସେ, ଆପଣମାନେ ନେଇପାରିବେ।
ତ ୟା କଥା ମୁଁ କହିବି, ଇଏ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ଇଏ ବହୁତ ଟାଇମ୍ ଲଙ୍ଗ୍ ଲାଷ୍ଟିଂ ଦିଏ। ଆଉ ୟାର ପ୍ରାଇସ୍ ପାଖାପାଖି 700, 729, 39 ଏମିତି କ'ଣ ପଡ଼ିଥିଲା। ତ ଇଏ ଯଦି ଆପଣମାନେ ଆକୁ ଲଗେଇବେ, ଇଏ ଅପ୍ ଟୁ ମିନିମମ୍ ତ ଆପଣମାନଙ୍କୁ 7-8 ଘଣ୍ଟା ଇଏ ଷ୍ଟେ କରି ରହିବ, ଆଉ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେବନି। ଯେହେତୁ ମୁଁ ଅଲ୍ ସ୍କିନ୍ ଟାଇପ୍ସ ଆଣିଛି, ବାକି ସେଟ୍ ଯେଉଁଟା ଆପଣମାନଙ୍କର ଯେଉଁଟା ପସନ୍ଦ ସେଇଟା ଆଣିବେ। ବାକି ରହିଲା ମୁଁ ଦେଖାଉଛି ଡର୍ମାର, ୟା ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଫାଉଣ୍ଡେସନ୍ ହଲ୍ ଭିଡ଼ିଓ ଗୋଟେ ବନେଇବାର ଥିଲା, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଡର୍ମାର ମୋ ପାଖରେ ତିନିଟା ଫାଉଣ୍ଡେସନ୍ ଅଛି। ଇଏ ହେଉଛି ଡର୍ମାର ଫାଉଣ୍ଡେସନ୍। ୟା କଥା ମୁଁ କ'ଣ କହିବି, ଇଏ ତ ମୋର ପର୍ସନାଲ୍ ଫେଭରେଟ୍ ହେଇଯାଇଛି, ଯେଉଁଟା ମୁଁ ତିନି ତିନିଟା ଅର୍ଡ଼ର କରିସାରିଛି। ହଁ, ସେଟ୍ ଅଲଗା, ବଟ୍ ୟେସ୍, ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଇଏ ଆପଣମାନଙ୍କୁ ଗୋଟେ ନ୍ୟାଚୁରାଲ୍ ଲୁକ୍ ଦେବ, ଲାଗିବନି ଆପଣମାନେ ବହୁତ ସାରା ହେଭି ମେକଅପ୍ ନେଇଛନ୍ତି, ବହୁତ ବଢ଼ିଆ ଲାଗିବ। ତ ମୁଁ କହେ, ମୁଁ ପ୍ରାୟ ଟାଇମ୍ ମୁଁ ନିଜେ ମେକଅପ୍ ନିଜେ, ମୋତେ କୋଉଠିକି ଯିବା ପାଇଁ ପଡ଼େନି କି କିଏ ମୋତେ ମେକଅପ୍ ଦେବ, ମୁଁ କୌଣସି ଜାଗାକୁ ଯାଇ ମେକଅପ୍ ନେବି, ପ୍ରଫେସନାଲ୍ ମେକଅପ୍ ଯେଉଁ କୁହନ୍ତି, ମୁଁ ସେସବୁ କିଛି କରେନି। ମୋ ମେକଅପ୍ ମୁଁ ନିଜେ ନିଏ ଆଉ ବହୁତ ଭଲସେ ନିଏ, ଯାହା ମୁଁ ଶିଖିଛି ସେତିକିରେ ମୁଁ ଭଲ ମେକଅପ୍ ନିଏ। ତ ମୋ ପାଖରେ ଅଛି ଡର୍ମାର ତିନିଟା ଫାଉଣ୍ଡେସନ୍, 03 ନ୍ୟାଚୁରାଲର। ୟା ସେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ କିଛି ଏମିତି ପ୍ୟାକେଜିଂ ଆସିବ, ବଟଲଟେ, କାଚ ବୋଟଲଟେ।
ଏବେ ମୁଁ ଦେଖାଉଛି ଦ ଡର୍ମାକୋର 03 ନ୍ୟାଚୁରାଲ୍ ସେଡ୍। ଦେଖନ୍ତୁ।
ଆକୁ ମାତ୍ର ଅଳ୍ପ ଟିକେ ନେବେ।
ମାତ୍ର ଅଳ୍ପ କ୍ୱାଣ୍ଟିଟି ନେଇଛି। ତ ଦେଖନ୍ତୁ, ୟା ସେଡ୍ କେମିତି କ'ଣ ଆସୁଛି ଜାଣିପାରିବେ।
ଯେଉଁଟା ଦେଖିଲେ 03 ନ୍ୟାଚୁରାଲର ସେଡ୍ ହେଉଛି ଏଇଟା।
ଇଏ ହେଉଛି 02 ନ୍ୟୁଡ୍ ସେଡ୍।
ଏବେ ଦେଖିବା 02 ନ୍ୟୁଡ୍ ସେଡ଼୍ର କ'ଣ ଆସୁଛି।
ଇଏ ହେଉଛି 02 ନ୍ୟୁଡ୍ କଲର୍। ଇଏ ସେଡ୍ ମୁଁ ଆପଣମାନଙ୍କୁ ଦେଖାଉଛି।
02 ବି ବହୁତ ବଢ଼ିଆ ସେଡ଼୍। ଦେଖନ୍ତୁ, ମୁଁ ହାତରେ ସ୍ୱେଚ୍ କରି ଦେଖାଉଛି। I Hope ଆପଣମାନେ ଜାଣିପାରୁଥିବେ ଆପଣଙ୍କ ସ୍କିନ୍ ଟାଇପ୍ କ'ଣ କେମିତି।
ତ ଦେଖିଦେଲେ 03 ଆଉ 02 ଆପଣମାନେ ଦେଖିଦେଲେ। ଇଏ ରେଭଲନ୍, ଇଏ ହେଉଛି 03, ଇଏ ହେଉଛି 02। ତ ଆପଣମାନେ ଜାଣିପାରୁଥିବେ କାହା ସ୍କିନ୍ କେଉଁ ଟାଇପ୍ର, ତ ଆପଣମାନେ ସେମିତି ବି ନେଇପାରିବେ। ଆଉ ଗୋଟେ ଅଛି 04 କାରାମେଲର। ଇଏ ସେ କେମିତି ଆମେ ଦେଖିବା ଏବେ। ଏବେ ନେବା 04 କାରାମେଲ।
04 କାରାମେଲକୁ ସ୍ୱେଚ୍ କରୁଛି। ଆକ୍ଚୁଆଲି ଏଇଟା ମୋ ସ୍କିନ୍ ଟାଇପ୍ସ ନୁହଁ, ବଟ୍ ମୁଁ ସେଡ଼୍ ବନେଇବା ପାଇଁ ଆଣିଛି।
ଇଏ ଆକ୍ଚୁଆଲି ଟିକେ କଫି ଟାଇପ୍ର ଆସେ। ଇଏ ମୋ ସ୍କିନ୍ ଟାଇପ୍ର ନୁହଁ, ବଟ୍ ମୁଁ କ'ଣ କରେ, ୟାକୁ ଗୋଟେ ସେଡ଼୍ ବନେଇଦିଏ, 02, 03, 04 ମିଶେଇ ଦେଲି, ସେ ଗୋଟେ ଅଲଗା ଗୋଟେ ସେଡ଼୍ ପଳେଇ ଆସେ, ଯେଉଁଟା ମୋ ସ୍କିନ୍କୁ ବହୁତ ଭଲ ଲାଗେ। ମୋର ହେଉଛି 0 02, 03, ବଟ୍ ମୋତେ 02ଟା ବହୁତ ସୁଟ୍ କରେ। ମୁଁ ଯଦି ମୋତେ କିଛି ଲଙ୍ଗ୍ ଟାଇମ୍ ମେକଅପ୍ ନେବାର ଅଛି, ତାହେଲେ ମୋତେ 04କୁ 02କୁ ମିକ୍ସ କରିକି ଗୋଟେ ଅଲଗା ସେଡ଼୍ ହୁଏ, ତାକୁ ମୁଁ ଆପ୍ଲାଏ କରିଦିଏ। ତ ଦେଖିଦେଲେ ଆପଣମାନେ, ତ ଦେଖିଦେଲେ ଦ ଡର୍ମାକୋର ଫାଉଣ୍ଡେସନ୍ ତିନିଟା କେମିତି କ'ଣ ସେଡ଼୍ ଆସେ, କାହା ସ୍କିନ୍ ଟାଇପ୍ସର ବି ଆପଣମାନେ ଏଠୁ ଦେଖିକି ଜାଣିପାରିବେ। ତ ସରିଲା, ୟାର ବି ସରିଲା, ତା ସହିତ ରେଭଲନ୍ର ବି ସରିଲା। ତ ଗୋଟେ ଗୋଟେ ମୋତେ 800 ପଡ଼ିଥିଲା, 800 ପାଖାପାଖି ପଡ଼ିଥିଲା, 799, ହଁ, 800 ହିଁ ପଡ଼ିଥିଲା। ତ ତିନିଟା ମୁଁ ଆଣିଥିଲି, କ'ଣ ଗୋଟେ ଅଫର୍ ଥିଲା, ମୁଁ ତିନିଟାକୁ 2200 ଦେଇକି ଆଣିଥିଲି। ଇଏ ବି ଆପଣମାନଙ୍କ ସ୍କିନ୍ରେ ବହୁତ ଟାଇମ୍ ରହିବ, ବହୁତ ଟାଇମ୍ ଲଙ୍ଗ୍ ଲାଷ୍ଟିଂ ରହିବ, ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଆସିବନି ଖରାପ ହେଲେ ବି। ହଁ, ଆଉ ଗୋଟେ କଥା କହୁଛି, ଏଥିରେ ଆପଣମାନଙ୍କୁ ନା SPF 40 ମିଳିଯାଉଛି, ତା ସହିତ ମିଳିଯାଉଛି ହାଇ କଭରେଜ ଫାଉଣ୍ଡେସନ୍, ଦେନ୍ 2% ନିଆସିନାମାଇଡ୍ ବି ମିଳିଯାଉଛି। ଆପଣମାନଙ୍କ ସ୍କିନ୍ ପାଇଁ ୟାଠୁ ଅଧିକା ଆଉ କିଛି ବି ଦରକାର ହେଇନପାରେ, ମୁଁ ଯାହା ଭାବୁଛି। ତ ଏବେ ମୁଁ ଆସିବି ମାର୍ସର ଯେଉଁଟା ବି ଟ୍ରେଣ୍ଡିଂ ଚାଲିଛି, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ କି what ever, ଆପଣମାନେ ଯେଉଁ ଯେଉଁ ୱେବସାଇଟ୍ ଦେଖୁଛନ୍ତି, ସବୁଥିରେ ମାର୍ସର ଟ୍ରେଣ୍ଡିଂ ଚାଲିଛି ଆଉ ବହୁତ ସାରା ଆଡ଼ଭର୍ଟାଇଜ୍ ବି ଚାଲିଛି। ତ ମୁଁ ଭାବିଲି ମୁଁ ବି ଥରେ ଟ୍ରାଏ କରିବି। ଇଏ ମୋତେ ମିଳିଥିଲା 399ରେ। ଭାଇ, ଏତେ କମ୍ ପ୍ରାଇସ୍ରେ କ'ଣ ଫାଉଣ୍ଡେସନ୍ ଭଲ ମିଳିବ ବୋଲି ଆପଣ ଭାବୁଛନ୍ତି? ବଟ୍ ୟେସ୍, ଏଇଟା ହିଁ ସତ। 399ରେ ଆପଣମାନଙ୍କୁ ଇଏ ବହୁତ ବଢ଼ିଆ ଗୋଟେ ସ୍କିନ୍ ଟୋନ୍ ଦେବ ଆଉ ଲାଗିବ ଯେମିତି ଆପଣମାନେ କୌଣସି ପାର୍ଲର କିମ୍ବା ପ୍ରଫେସନାଲ୍ ମେକଅପ୍ ନେଇକି ଆସିଛନ୍ତି, ତ ସେଇ ଟାଇପ୍ର। ତ ୟା ସେଟ୍ ହେଉଛି 05। ଇଏ ହେଉଛି ଇଣ୍ଡିଆନ୍ ସ୍କିନ୍ ଟାଇପ୍ସ ଆଉ ଆପଣମାନଙ୍କୁ ମିଳିଯିବ ହାଇ କଭରେଜ ଫାଉଣ୍ଡେସନ୍, ହାଇ କଭରେଜର ଫାଉଣ୍ଡେସନ୍ ମିଳିଯିବ ଓନ୍ଲି 399ରେ। ମୁଁ ତ ପୁରା ଫିଦା। ତ ୟା ସେଟ୍ ଟିକେ ଦେଖିଦେବା ଆମେ।
ତାକୁ ମୁଁ ଏବେ ଆପଣମାନଙ୍କୁ ସ୍ୱେଚ୍ କରି ଦେଖାଉଛି ୟା ସେଡ଼୍ କେମିତି କ'ଣ।
ତ ଇଏ ହେଲା ମାର୍ସର ଫାଉଣ୍ଡେସନ୍।
ଇଏ ଆପଣମାନଙ୍କ ସ୍କିନ୍ରେ ଗୋଟେ ପ୍ରଫେସନାଲ୍ ଲୁକ୍ ଦେବ।
ଦେଖିଦେଲେ, ଇଏ ଫେୟାର ସ୍କିନ୍ ଟାଇପ୍ସ, ତ ଆକୁ ଆପଣମାନେ ନେଇପାରିବେ। ଦେଖିପାରୁଛନ୍ତି, ଏତିକି ଟିକେ ଆମାଉଣ୍ଟରେ ଇଏ କେତେ ସୁନ୍ଦର ଗୋଟେ ସେଡ୍ ଦେଉଛି, ଯେଉଁଟା ଆପଣମାନେ ଆରାମସେ ପରଚେସ୍ କରିପାରିବେ। ଆଉ ଇଏ ବହୁତ ବଢ଼ିଆ ଲାଷ୍ଟିଂ ଦିଏ। ତ ବହୁତ ସୁନ୍ଦର, ବହୁତ ସୁନ୍ଦର। ୟାର ବହୁତ ବହୁତ ପ୍ରକାର ସେଡ୍ ବି ଅଛି, ଆପଣମାନେ ନେଇପାରିବେ, ଆପଣମାନଙ୍କ ସ୍କିନ୍ ଟାଇପ୍ସ ୱାଇଜ୍ ନେଇପାରିବେ। ବଟ୍ ଇଏ ହେଉଛି Indian skin types, all skin types, ତ ଟେନସନ୍ ନାହିଁ, ଆପଣମାନେ ଖାଲି ସେଡ୍ସ ଚୁଜ୍ କରିବାର ଅଛି। ତ ସେକେଣ୍ଡ ଆମେ ଦେଖିବା ଫେସେସ୍ କାନାଡ଼ା। ଇଏ 3 in 1 foundation faces କାନାଡ଼ାର। ଆଉ ଇଏ ଗୋଟେ ସୁନ୍ଦର କ୍ୟୁଟ୍ ଟ୍ୟୁବ୍ଟେ ମିଳିଯାଇଛି, ଯେଉଁଟା ଆପଣମାନଙ୍କୁ ଗୋଟେ ଅରେଞ୍ଜ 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 ଦେଖାଯିବ। ତ ଇଏ ବି ବହୁତ ବଢ଼ିଆ।
Wow, beautiful!
Yes, ମୁଁ ୟାର ପୁରା ଫ୍ୟାନ୍ ହେଇଯାଇଛି ଭାଇ, ଫ୍ୟାନ୍ ଫ୍ୟାନ୍ ଏସି ଯାହା ବି ହଉ, ବଟ୍ ୟେସ୍, ମୋତେ ବହୁତ ଭଲ ଲାଗେ। ତ ୟା ସେଡ୍ ମୁଁ ଆପଣଙ୍କୁ ଦେଖାଉଛି।
ଇଏ ହେଉଛି ଫେସେସ୍ କାନାଡ଼ା, ମାଇ ଫେଭରେଟ୍ ବ୍ରାଣ୍ଡ, ବହୁତ ବଢ଼ିଆ ଲାଗେ।
ଏଥିରେ ଆପଣମାନଙ୍କୁ SPF 30 ମିଳିଯିବ, ତା ସହିତ ଭିଟାମିନ୍ ସି ମିଳିଯିବ ଆଉ ଅଲ୍ ଡେ ହାଇଡ୍ରେଟିଂ ରହିବ। ତ ୟାଠୁ ଖୁସିର କଥା କିଛି ନୁହଁ। ତ ଡେରି କାହିଁ କରୁଛନ୍ତି? ଇଏ ଆପଣମାନଙ୍କୁ ସେମିତି କିଛି ନୁହଁ, ପାଖାପାଖି 300 ସମଥିଙ୍ଗରେ ମିଳିଯିବ, 350ରେ ମିଳିଯିବ ଟ୍ୟୁବ୍ଟା। ତାପରେ ଆମେ ଦେଖିବା, ଟିକେ ଏକ୍ସପେନ୍ସିଭ୍ ହେଇଯାଉଛି ଯେଉଁଟା ମୁଁ ଆଣିଛି, ବଟ୍ ୱାର୍କ ବି ସେମିତି କରୁଛି। ଇଏ ଦେଖୁଛନ୍ତି ହୁଡା ବିୟୁଟି। ଇଏ ପ୍ରାଇସ୍ ତ ଆପଣମାନେ ଜାଣିଥିବେ ବି, 3500, 3600 ଏମିତି ପଡ଼ିଯାଏ। ତ କ'ଣ କରିବା, ବଟ୍ କୌଣସି ଜାଗାକୁ ଯିବା ପାଇଁ ହେଲେ, ଯଦି ବହୁତ ଟାଇମ୍ ରହିବାକୁ ହେଲେ, ତ ଆମକୁ କିଛି ଏକ୍ସପେନ୍ସିଭ୍ ଜିନିଷ ନେବା ପାଇଁ ପଡ଼ିବ। ହଁ, ଟିକେ ଅଧିକା ହେଇଯାଉଛି, ବଟ୍ ସେମିତି ରୁହେ ବି ଆଉ ସେମିତିକା ଲୁକ୍ ବି ଗୋଟେ ଦିଏ, ତ ନେବା ପାଇଁ ପଡ଼ିବ। ତ ୟା ପାଉଚଟା କିଛି ଏମିତି ଆସେ, ଦେଖ, ଏମିତି ହୁଡା ବିୟୁଟି। ୟା ସେଇଟା ହେଉଛି NC 30, NC 30। ତ ଆପଣମାନେ ଆପଣଙ୍କ ସ୍କିନ୍ ୱାଇଜ୍ ନେବେ। ତ ଦେଖୁଛି, ଇଏ ହେଉଛି ଏମିତି କିଛି ବଟଲଟା ଆସେ। ୟାକୁ ମୁଁ ଥରେ ଦୁଇଥର ୟୁଜ୍ କରୁଛି, ବଟ୍ ବହୁତ ବଢ଼ିଆ ୱାର୍କ କରେ। ତ ୟା ସେଟ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ମୁଁ ଆପଣମାନଙ୍କୁ ଦେଖେଇବି ହୁଡା ବିୟୁଟି କେମିତି ଲୁକ୍ ଦିଏ ଆଉ କେମିତି ତା'ର ସେଡ଼୍ ଆପଣମାନେ ଦେଖି ଜାଣିପାରୁଥିବେ।
ଇଏ ହେଉଛି ହୁଡା ବିୟୁଟିର ଫାଉଣ୍ଡେସନ୍, ଯେଉଁଟା ବହୁତ ଟିକେ ହେଭି ପ୍ରାଇସ୍ ହେଇଯାଉଛି। ମୁଁ ଏଇଟା ଆଣିଥିଲି ଆକ୍ଚୁଆଲି ମିନ୍ତ୍ରାରୁ ଆଣିଥିଲି, 3500, 3600 ନେଇଥିଲା। ଇଏ ହେଉଛି ମେଟଲୁକ୍ର, ଫେସ୍ ଜେନିୟସ୍ର ମେଟଲୁକ୍। ଇଏ ବହୁତ ବଢ଼ିଆ କାମ କରେ, ବଟ୍ ୟେସ୍, ଇଏ ଟିକେ ମୋ ସ୍କିନ୍ ଟାଇପ୍ସ ନୁହଁ। ମୁଁ ଭୁଲରେ ଆଣିଦେଲି ଯେ 04 ହେଉଛି 04 ୱାର୍ମ ନ୍ୟାଚୁରାଲ୍, ବଟ୍ ଇଏ ମୋ ସେଡ଼୍ ନୁହଁ। ଇଏ ଆକ୍ଚୁଆଲି ଟିକେ ଯେଉଁ ସାବନି ଟାଇପ୍ର ସ୍କିନ୍ ଥାଏ, ସେଇମାନଙ୍କ ପାଇଁ ଇଏ ଠିକ୍ ଅଛି। ବଟ୍ ମୋ ସ୍କିନ୍ଟା ଇଏ ମାନେ କ'ଣ କହିଲେ, ଟିକେ ଲାଗେ ଯେମିତି ମୁଁ ଟିକେ ହେଭି ମେକଅପ୍ ନେଇଯାଇଛି କି କ'ଣ। ଫେୟାର ସ୍କିନ୍ ଟାଇପ୍ ପାଇଁ ଟିକେ ଅଲଗା ସେଟ୍ ଥାଏ।
ଯେଉଁଟା ମୁଁ 04 ନେଇଯାଇଛି, ଯେଉଁଟା ବେଳେବେଳେ ଆଡ଼ଜଷ୍ଟ ହେଇଯାଏ। ଏମିତି ନୁହଁ କି ମୁଁ ଲଗାଏନି, ଲଗେଇଛି। ଆଉ ଇଏ ଲଙ୍ଗ ଲାଷ୍ଟିଂ ବି ରହିଛି, ବହୁତ ଭଲ କାମ ବି କରୁଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ୟା ସେଡ଼୍ଟା କିନ୍ତୁ ବହୁତ ବହୁତ ସୁନ୍ଦର। ୟା ପ୍ରାଇସ୍ ବହୁତ କମ୍, ବହୁତ କମ୍ କ'ଣ, ମୁଁ ତ ମାର୍କ ବି ଦେଖେଇଲି, ୟା ରେଞ୍ଜର ହିଁ 399। ତ ଇଏ ବି ସେଇ ସେମ୍ ପ୍ରାଇସ୍ 399। ୟାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଇଏ ଆକ୍ଚୁଆଲି ଦେଖିବାକୁ ଟିକେ ଲାଗିବ ଆପଣମାନଙ୍କୁ ଫେୟାର ସ୍କିନ୍ ଟାଇପ୍ସ, ବଟ୍ ଯେଉଁମାନଙ୍କର ଟିକେ ସ୍କିନ୍ ଫେୟାର ଅଛି, ତ ସେମାନେ ଆପଣମାନେ ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି 02 ନହେଲେ 03 ନିଅନ୍ତୁ। 04ଟା ଟିକେ ହେଭି ହେଇଯାଉଛି, ମାନେ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ଟାଇପ୍ର ଆସୁଛି। ତ ସେଇଟା ଆପଣମାନଙ୍କୁ ସ୍କିନ୍ରେ ସୁଟ୍ କରେନି। ମୁଁ କହିବିନି କାହା ସ୍କିନ୍ କେମିତି କ'ଣ, ସେଇ ଫେୟାର ସ୍କିନ୍ରେ ଏଇ 04ଟା ସୁଟ୍ କରେନି। ଯଦି ଆପଣମାନେ ସେଡ଼୍ ବନେଇବା, ଅଲଗା ସେଡ଼୍ ବନେଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ୟା ସହିତ ଆପଣମାନେ ଅଲଗା କୌଣସି ଫେୟାର ସ୍କିନ୍ ଫାଉଣ୍ଡେସନ୍ ବି ନେଇପାରିବେ। ତ ଏଇଟା ମୁଁ ଦେଖାଉଛି। ଇଏ ହାଲକା ଟିକେ ଗୋଲ୍ଡେନ୍ ରେଡିସ୍ ଟାଇପ୍ର ଆସେ, ଯେଉଁଟା ହେଭି ଫିଲ୍ ହୁଏ ସ୍କିନ୍ରେ, ବଟ୍ ଭଲ ୱାର୍କ କରେ, ବହୁତ ଟାଇମ୍ ରୁହେ, ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହୁଏନି। ଅଲ୍ ସ୍କିନ୍ ଟାଇପ୍ସ ଆପଣମାନଙ୍କୁ ହାଇଡ୍ରେଟ୍ ବାଲା ଗୋଟେ ସ୍କିନ୍ ପ୍ରୋଭାଇଡ଼ କରିବ। ତ ସବୁ ଓକେ, ବଟ୍ ମୁଁ ଯେଉଁଟା ଚୁଜ୍ କରିଛି ସେଇଟା ଓକେ ନଥିଲା। ତ ସେଇଥିପାଇଁ ଆପଣମାନେ ଭାବିବେନି ଫାଉଣ୍ଡେସନଟା ଖରାପ। ଫାଉଣ୍ଡେସନ୍ ବହୁତ ଭଲ, ବହୁତ ବଢ଼ିଆ ୱାର୍କ କରେ ଆଉ ବହୁତ ଟାଇମ୍ ରୁହେ। ତ ଏଥିରେ ଆପଣମାନଙ୍କୁ SPF 35 ମିଳିଯିବ ଆଉ 35 ml ଗୋଟେ ବଟଲ୍ ମିଳିଯିବ। କ୍ୟୁଟ୍ ବଟଲ୍ଟେ, ବହୁତ ସୁନ୍ଦର ବଟଲ୍, ବହୁତ ବଢ଼ିଆ ୱାର୍କ କରେ। ମୁଁ ତ କହିବି ମୋ ତରଫରୁ ଡବଲ୍ ଥମ୍ସ ଅପ୍। ତ ସେଇଥିପାଇଁ ଆପଣମାନେ କ୍ୟାରି କରିପାରିବେ ଆକୁ, ମୁଁ ମନା କରିବିନି, ବହୁତ ବଢ଼ିଆ କାମ କରେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ହେଲା ସେଭେନ୍ ସିସ୍ର ପ୍ରୋ ବିୟୁଟି, ସେଭେନ୍ ସିସ୍ର Pro Beauty full coverage waterproof foundation, oil free। ଯେଉଁମାନଙ୍କ ସ୍କିନ୍ ଯଦି ଅଏଲ୍ ହେଇଯାଇଥିବ, ତାହେଲେ ଏହାକୁ ଆପଣମାନେ ଲଗେଇ ପାରିବେ। Oil free matte finish hydrating foundation। ଇଏ ହେଉଛି 45 ଗ୍ରାମର ଆପଣମାନଙ୍କୁ ଗୋଟେ ବଟଲ୍ ମିଳିଯିବ। ବଟଲ୍ଟା ବହୁତ ବଡ଼ ଲାଗେ। ଇଏ ଆକ୍ଚୁଆଲି ଲଙ୍ଗ ଲାଷ୍ଟିଂ, ତା ସହିତ ସିଲ୍କି ସ୍ମୁଥ୍ ଫାଉଣ୍ଡେସନ୍। ଏଇଟା ହେଉଛି ଫେୟାର ସ୍କିନ୍ ଟାଇପ୍ସ, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟା ମେଟଲୁକ୍ର ଫାଉଣ୍ଡେସନ୍ ଦେଖେଇଥିଲି। ମେଟଲୁକ୍ ଫାଉଣ୍ଡେସନ୍ ସହିତ ଆପଣମାନଙ୍କୁ ଯଦି ଆପଣମାନେ ଚୁଜ୍ଟା ଟିକେ ରଙ୍ଗ କରିଦେଉଛନ୍ତି, ଯଦି ଆପଣମାନଙ୍କ 02 03 ହେଇଥିବ, ମୁଁ ଯେମିତି ମୋର 02 03 ମୋ ସ୍କିନ୍ରେ ସୁଟ୍ କରେ, ବଟ୍ ମୁଁ ନେଇଯାଇଛି 04, ତ ସେଇଥିପାଇଁ ମୋତେ ଏଇ ଫାଉଣ୍ଡେସନ୍ ତା ସହିତ ଟିକେ ମିକ୍ସ କରିଦେବାକୁ ପଡ଼ୁଛି। ତ ୟା ସେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ମୋ ହାତରେ ଆଉ ଜାଗା ବି ନାହିଁ ସ୍ୱେଚ୍ କରିବା ପାଇଁ ଭାଇ।
କହିଥିଲି ଫେୟାର ସ୍କିନ୍ ଟାଇପ୍ସ, ତ ଇଏ ହେଉଛି ଫେୟାର ସ୍କିନ୍ ଟାଇପ୍ସ। ତ ୟା ସେଟ୍ ମୁଁ ଦେଖୁଛି।
ଦେଖନ୍ତୁ, ଏଇଟା ବି ମୁଁ ସ୍ୱେଚ୍ କରି ଆପଣମାନଙ୍କୁ ଦେଖାଉଛି।
ତ ୟା ସେଟ୍ ଏମିତି। ଇଏ ଆକ୍ଚୁଆଲି ବେଷ୍ଟ ଫାଉଣ୍ଡେସନ୍, ବଟ୍ ଆପଣମାନେ ଯେଉଁ କନସିଲର ଲଗାଉଛନ୍ତି ଯେଉଁଟା ଡାର୍କ ସର୍କଲକୁ ହାଇଡ୍ କରିବା ପାଇଁ, ତ ସେଇଟା ନ କଲେ ବି ଆପଣମାନଙ୍କର ହେଇଯିବ। ସେଇଟା ହେଉଛି 01, ଯେଉଁଟା ସେଟ୍ କହିବା ପାଇଁ ମୁଁ ଭୁଲି ଯାଇଥିଲି, 01 ନ୍ୟୁଡ୍, ଯେଉଁଟା ଆପଣମାନଙ୍କର ଯେଉଁ ବଟଲ୍ କ୍ୟାପ୍ ଅଛି, ତା କ୍ୟାପ୍ ଉପରେ ହିଁ ମେନସନ୍ ହେଇଯାଇଛି। ତ ଇଏ ହେଉଛି 01 ନ୍ୟୁଡ୍। 01 ନ୍ୟୁଡ୍ର ସେଡ୍ ହେଉଛି this one. ଏବେ ଆସିବା ଆମେ ଷ୍ଟିକ୍ ଫାଉଣ୍ଡେସନ୍ ଉପରକୁ। ଷ୍ଟିକ୍ ଫାଉଣ୍ଡେସନ୍ କଥା କହିବି, ଇଏ ହେଉଛି ସ୍ୱିସ୍ ବିୟୁଟିର ଗୋଟେ 06 ଟ୍ୟାନ୍। ଇଏ ଆକ୍ଚୁଆଲି ଇଏ ବି ମୋ ସ୍କିନ୍ ଟାଇପ୍ସ ନୁହଁ, ବଟ୍ ୟାକୁ ମୁଁ ବେଳେବେଳେ କଣ୍ଟୋର କରିଦିଏ। କଣ୍ଟୋର ପାଇଁ ଇଏ ଠିକ୍ ଅଛି, କଣ୍ଟୋର କରିଦିଏ। ଇଏ ମୋ ସ୍କିନ୍ ଟାଇପ୍ସ ନୁହଁ। କହିଥିଲି ନା ଟିକେ ହେଭି ଗୋଲ୍ଡେନ୍ ଦେଖାଯାଏ, ଇଏ ହେଉଛି ସେଇ ଟାଇପ୍ର।
ଏଇଟା ଆକ୍ଚୁଆଲି କଣ୍ଟରିଂ ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ ଫାଇନାଲି ଲାଷ୍ଟ ୱାନ୍। ତ ୟା କଥା ମୁଁ କହୁଛି, ଇଏ ହେଉଛି ପିଓର ଅରିଜିନର BB cream, Korean vitamin C BB cream, SPF 30 PA+++++++। Sorry, ତିନିଟା ପ୍ଲସ୍ ଅଛି, ତ ତିନିଟା ପ୍ଲସ୍ ଅଛି। ମୁଁ କିନ୍ତୁ ବହୁତ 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 PA++++++ PA+++ ଆପଣମାନଙ୍କୁ SPF 30 ମିଳିଯିବ। ତ ଇଏ ହେଉଛି bright and even skin tone, instant spot coverage କରିବ। ବଟ୍ I feel ମୋତେ ସେମିତି କିଛି ଫିଲ୍ ହେଲାନି, ବଟ୍ I think ମୋତେ ସେମିତି କିଛି ଫିଲ୍ ହେଲାନି। ଯେହେତୁ ମୁଁ ଆଣିଛି, ତ ଆପଣମାନେ ବି ତ ଦେଖିବା ଦରକାର ନା। କାହିଁକି ମୁଁ କାହିଁକି ନିଜେ ହିଁ ସବୁ ସବୁ ନିଜେ ମୁଁ କାହିଁକି ଦେଖିବି? ଆପଣମାନେ ବି ଜାଣିବା ଦରକାର, କାହିଁକିନା ଆପଣମାନେ ବି ମୋ ଭିଡ଼ିଓ ଯଦି ଦେଖିବେ, ଅର୍ଡ଼ର କରିଦେବେ, ତାହେଲେ ତ ଆପଣମାନେ ଟିକେ ସତର୍କ ହେଇଯିବେ ନା। ବଟ୍ ଗୋଟେ କଥା ହେଲା, ଏଇ ଯେଉଁ ବିବି କ୍ରିମ୍ ଆସୁଛି, ୟାର କେବଳ ଗୋଟାଏ ହିଁ ସେଡ଼୍ ଆସୁଛି। ବାକି ଆପଣମାନେ ଯଦି ଚାହିଁବେ ବି ଆପଣଙ୍କ ସ୍କିନ୍ ଟାଇପ୍ର ଚଏସ୍ କରିପାରିବେନି, ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍। ଆଉ ଇଏ ମୋତେ ଲାଗୁଛି, ମୁଁ ଆକୁ ଜଷ୍ଟ ଟିକେ ହାତରେ ନେଇଥିଲି, ମୁଁ ଆକୁ ଫାଷ୍ଟ ଥରେ ବି ୟୁଜ୍ କରିନି, ଥରେ ବି ୟୁଜ୍ କରିନି। ଇଏ ମାନେ କାଲି ହିଁ ଆସିଲା, କାଲି ହିଁ ଆସିଲା, ଥରେ ବି ୟୁଜ୍ କରିନି। ଖାଲି ତାକୁ ଟିକେ ଷ୍ଟ୍ରେଚ୍ କଲି ହାତରେ। ତ ଷ୍ଟ୍ରେଚ୍ କଲି, ଦେଖିଲି, ମୋତେ କାହିଁ ସେମିତି କିଛି ଖାସ୍ ଲାଗିଲାନି। କେଜାଣି ଫେସ୍ରେ ଆପ୍ଲାଏ କଲେ କେମିତି କ'ଣ ଲାଗିବ, ମୁଁ ତ କହିପାରିବିନି। ବଟ୍ ୟାର ବଟଲ୍ ହେଉଛି ଗୋଟେ କ୍ୟୁଟ୍ ଟ୍ୟୁବ୍, ବଟଲ୍ ତ କହିବିନି, କ୍ୟୁଟ୍ ଟ୍ୟୁବ୍ଟେ ମିଳିଯାଉଛି, ପିଙ୍କିସ୍ ପିଙ୍କିସ୍ ମିଳିଯିବ ଗୋଟେ କ୍ୟୁଟ୍ ଟ୍ୟୁବ୍, ଯେଉଁଟା ଆପଣମାନେ ଦେଖିବା ପାଇଁ ବହୁତ ସୁନ୍ଦର। ବଟ୍ ୟେସ୍, ୟାର ଯେଉଁ ସେରମ୍ ଆସେ, ମଇଶ୍ଚରାଇଜର୍ ଆସେ, ସନସ୍କ୍ରିନ୍ ଆସେ, ୱାଓ। ବଟ୍ ବିବି କ୍ରିମ୍ ମୋତେ ଭଲ ଲାଗିଲାନି। ଯଦି ଚାହିଁବେ ଆପଣମାନେ ନେଇପାରିବେ। ୟାକୁ କେଉଁମାନେ କ୍ୟାରି କରିପାରିବେ? ଯେଉଁମାନେ କଲେଜ ଯାଉଛନ୍ତି। କଲେଜ ଛୁଆଙ୍କୁ ତ ବେଶୀ ମେକଅପ୍ ଦରକାର ପଡ଼େନି, କାହିଁକିନା କଲେଜରେ ବି କିଛି ରେଷ୍ଟ୍ରିକ୍ସନ୍ ଥାଏ ନା ନାହିଁ, ତ ସେଇଥିପାଇଁ ଦରକାର ପଡ଼େନି। ତ ସେଇମାନେ ୟାକୁ କ୍ୟାରି କରିପାରିବେ। ଇଏ ଆପଣମାନଙ୍କ ସ୍କିନ୍କୁ ଗୋଟେ ବ୍ରାଇଟ୍ ପ୍ରୋଭାଇଡ଼ କରିବ। କେମିତି ପ୍ରୋଭାଇଡ଼ କରୁଛି ମୁଁ ତ ଜାଣିନି, ତଥାପି ମୁଁ ଦେଖୁଛି।
ୟାକୁ ଦେଖିଲେ ଆପଣମାନେ ଭାବିବେ କି ହଁ, ଗୋଟେ ଫାଉଣ୍ଡେସନର ଗୋଟେ କଭରେଜ୍ ଦେଉଥିବ, ବଟ୍ ଦେଖନ୍ତୁ, ମୁଁ ଦେଖାଉଛି। ଇଏ ହେଉଛି କୋରିଆନର, ପିଓର ଅରିଜିନର Korean vitamin C BB cream। ତ ୟାର ଇଏ ଏମିତି କିଛି ଥାଏ, ଗୋଟେ ହିଁ ସେଟ୍ ଆସେ। ୟା ସେଟ୍ କିଛି କହିବା ଦରକାର ନାହିଁ। ଆଉ ଇଏ ଅଲ୍ ସ୍କିନ୍ ଟାଇପ୍ସ, କେଉଁ ସ୍କିନ୍ ଟାଇପ୍ସ ଆପଣମାନେ ସ୍କିନ୍ ୱାଇଜ୍ ବି ଆଣିବା ଦରକାର ନାହିଁ। ଇଏ ଗୋଟେ ହିଁ set, but all skin types ଆଉ ବ୍ରାଇଟ୍ ସ୍କିନ୍ ରହୁଛି। ଦେଖିବା କେମିତି ବ୍ରାଇଟ୍ ସ୍କିନ୍ ରହୁଛି। ଦେଖନ୍ତୁ, କିଛି ମୁଁ ବୁଝିପାରୁନି କ'ଣ ୟାକୁ ଦେଖିକି ବ୍ରାଇଟ୍ ସ୍କିନ୍ କହୁଛନ୍ତି, ମୁଁ ନିଜେ ବି ବୁଝିପାରୁନି। ମାନେ ଲିଟରାଲି ସ୍କିନ୍ରୁ ଛାଡ଼ି ଯାଉଛି। ଦେଖନ୍ତୁ, ସବୁଗୁଡ଼ା ଫାଉଣ୍ଡେସନ୍ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଏ ସ୍କିନ୍ଟା। ଇଏ ଦେଖିଲେ ବି, ମୁଁ ତ ୟୁଜ୍ କରିଛି, ଦେଖିଲେ ବି ଆପଣମାନେ ଯଦି, ମୁଁ ତ ଏତେ ସାରା ସ୍ୱିଚ୍ କରିଛି, ଏତେ ସାରା ଫାଉଣ୍ଡେସନ୍ରେ ସୁଇଚ୍ କରିଛି, ଆପଣମାନେ ଜାଣିପାରୁଥିବେ କେଉଁ ସେଟ୍ ଆପଣମାନଙ୍କର। ତ ଆପଣମାନେ ଜାଣି ବି ପାରୁଥିବେ, ଏଠି ଦେଖିକି ବି ଜାଣିପାରୁଥିବେ କେଉଁ ଫାଉଣ୍ଡେସନ୍ ଲଗେଇଲେ କେମିତି ଲାଗିବ ବି। ତ ବଟ୍ ମୋତେ ସେ ଲାଗୁଛି ପିଓର ଅରିଜିନ୍, ପିଓର କ'ଣ ଇଏ ବିବି କ୍ରିମ୍। ଦେଖନ୍ତୁ, ଇଏ ଲିଟରାଲି ସ୍କିନ୍ଟା ମୋତେ ଲାଗୁଛି ସ୍କିନ୍ଟା ଲାଗୁନି। ଯେମିତି ଆପଣମାନେ ମଇଶ୍ଚରାଇଜର୍ ଲଗାଉଛନ୍ତି, ତ ସେ କ'ଣ ହୁଏ, ସ୍କିନ୍ଟା ଅବଜର୍ଭ ହେଇଯାଏ, ସ୍କିନ୍ଟା ଅବଜର୍ଭ ହେଇଯାଏ, ଯେମିତି ଆପଣମାନଙ୍କୁ ହେଭି ଫିଲ୍ ହୁଏନି। ତ ଆଟଲିଷ୍ଟ ତ ବିବି କ୍ରିମ୍ଟା ତ ସେତିକି ତ ରହିବା ଦରକାର ନା, କିଛି ବି ନୁହଁ, କିଛି ବି ନୁହଁ। ମୋତେ କାହିଁ ଫିଲ୍ ହେଉନି ଇଏ ଯେଉଁ ମୁହଁରେ କିଛି ୱାର୍କ କଲା ଭଳିଆ। ବଟ୍ ମୁଁ ଜାଣିନି କାହିଁକି ୟାକୁ ସେମାନେ ବିକ୍ରି କରୁଛନ୍ତି, ବଟ୍ ମୋତେ ତ ଲିଟରାଲି ଦେଖନ୍ତୁ, କିଛି ବି ଫିଲ୍ ନାହିଁ। ଦେଖନ୍ତୁ, ଇଏ ତ ଅରିଜିନାଲ୍ ସ୍କିନ୍, ଇଏ ହେଉଛି ବିବି କ୍ରିମ୍ ପିଓର ଅରିଜିନ୍ର। ମତଲବ କିଛି ବି ନାହିଁ। ମୋତେ ଲାଗୁନି ମୁଁ କୌଣସି ଜାଗାରେ ପିଓର ଅରିଜିନ୍ର ବିବି କ୍ରିମ୍କୁ ମୁଁ ସୁଇଚ୍ କରିଛି। କାହିଁକି ଏମିତି? ମାନେ ଏଇଟା ଗୋଟେ କଷ୍ଟମର ସହିତ ଗୋଟେ ଚିଟ୍ କଲା ଟାଇପ୍ର, ମୋତେ ଭଲ ଲାଗେନି ଏଇଟା। SPF 30 ଦେଉଛନ୍ତି, ବଟ୍ ହଁ, ମେ ବି ଏଇଟା ବି ହେଇପାରେ, ପ୍ରୋଟେକ୍ସନ୍ ପାଇଁ ସେମାନେ ହୁଏତ ୟାକୁ ଲଞ୍ଚ କରିଥିବେ। ବଟ୍ I think ମୋତେ ବିଲକୁଲ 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 ଭଲ ଲାଗେନି। ମୁଁ କାଲି ହିଁ ଦେଖି ଜାଣିଲି, ଜଷ୍ଟ ଟିକେ ଟ୍ରାଏ କଲି, ବଟ୍ କିଛି ବି ଫିଲ୍ ଆସିଲା। ଦେଖନ୍ତୁ, ମୁଁ ଦେଖନ୍ତୁ, ଇଏ ହେଉଛି ମୋର ଅରିଜିନାଲ୍ ସ୍କିନ୍, ଆପଣଙ୍କୁ ଦେଖାଉଛି। ଏଠି ତ ଗୋଟେ ଫାଉଣ୍ଡେସନ୍ ଲାଗିଛି, ଏଇଟା ଫାଉଣ୍ଡେସନ୍। ଅରିଜିନାଲ୍ ସ୍କିନ୍ ଆଉ ଫାଉଣ୍ଡେସନ୍ ଭିତରେ ତ ଆପଣ କମ୍ପେୟାର କରିପାରୁଥିବେ, ବଟ୍ ଏଇଟା ହେଉଛି ଅରିଜିନାଲ୍ ସ୍କିନ୍ ଆଉ ଏଇଟା ହେଉଛି ମୋର ଯେଉଁ କୋରିଆନ୍ ଇଏ। ଭାଇ, କ'ଣ ଭାବି କୋରିଆନ୍ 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 ସବୁ କରୁଛନ୍ତି, ବଟ୍ ଇଏ ୟାର ଗୋଟେ ସେରମ୍ ଆଣିଛି ମୁଁ, ବହୁତ ବଢ଼ିଆ କାମ କରିଛି, ମୁଁ କହିବିନି କାମ କରିନି। ୟାର ସନସ୍କ୍ରିନ୍ ମୁଁ ଆଣିଛି, ମଇଶ୍ଚରାଇଜର୍ ଆଣିଛି, ଡେ କ୍ରିମ୍ ଆଣିଛି, ସବୁ ଭଲ ଅଛି, ବଟ୍ ବିବି କ୍ରିମ୍ ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ। କ'ଣ କରିବି, ଯେହେତୁ ମୁଁ ଆଣିସାରିଛି, ଆକୁ ତ ରିଟର୍ନ କରିପାରିବିନି। ତ ସନସ୍କ୍ରିନ୍ ଭାବି ୟାକୁ ଆପ୍ଲାଏ କରିଦେବେ, that's okay. But ଆପଣମାନେ ଭାବିବେ ଯଦି ମୁଁ କୁଆଡ଼େ ଯାଉଛି ବାହାରକୁ, ଫାଉଣ୍ଡେସନ୍ ଟାଇପ୍ସ ୟୁଜ୍ କରିବି, ବିଲକୁଲ ନୁହଁ। ମୁଁ ତ କହିବି ବିଲକୁଲ ନୁହଁ। ତ ବାକି ଆପଣମାନେ ଯାହା ଭାବିବେ, ଯାହା ପସନ୍ଦ କରିବେ, ତ ଆପଣମାନଙ୍କର ଚଏସ୍। ତ ଫାଉଣ୍ଡେସନ୍ ସରିଲା, ସବୁ କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ପୁରା କମ୍ପ୍ଲିଟ୍ ଫାଉଣ୍ଡେସନ୍ ସରିଲା। ଦେଖିଲେ, ଏତେ ସାରା ସ୍ୱିଚ୍ କଲେ। ଆପଣମାନେ ଆପଣମାନଙ୍କ ସ୍କିନ୍ ଟାଇପ୍ସର ଚୁଜ୍ କରିବେ। ତ ଆପଣମାନେ ଯେକୌଣସି ଫାଉଣ୍ଡେସନ୍ ବି ଲଗାନ୍ତୁ, ବଟ୍ ଆପଣ କେମିତି ଦେଖାଯିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, କେମିତି ଆପଣ ମେକଅପ୍ ନେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତ ଆଜିର ଭିଡ଼ିଓ ଥିଲା ଫାଉଣ୍ଡେସନ୍ ହାଉଲ୍, ତା ସହିତ ସୁଇଚ୍ କରି ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣଙ୍କ ସ୍କିନ୍ ଟାଇପ୍ସ ନେଇକି ଆପଣମାନେ ଚୁଜ୍ କରିକି ନେଇପାରିବେ। ତ ଭିଡ଼ିଓକୁ ଏବେ ମୁଁ ୱାଇଣ୍ଡ ଅପ୍ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର କରିବେ, ତା ସହିତ ଭଲ ପାଇବା ଦେବେ। Bye bye.